Hello everyone, welcome back to my YouTube channel Smriti Pragya. ତ ଏଇଟା ହେଉଛି ସରସ୍ୱତୀ ପୂଜାର ପୂର୍ବ ଭିଡ଼ିଓ, ମାନେ ପୂର୍ବ ଦିନର ଭିଡ଼ିଓ, ଯେଉଁ ଦିନରେ କି ମୁଁ ବହୁତ ସାରା ସ୍କିନ୍ କେୟାର୍ କରିଥିଲି। ଆଉ କ'ଣ ସବୁ ସ୍କିନ୍ କେୟାର୍ କରିଥିଲି, ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ଚାଲନ୍ତୁ, ଜମା ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's get started. ତ ଆପଣମାନେ ଯଦି ମୋର ସର୍ଟସ୍ ଭିଡ଼ିଓ ଦେଖିଥିବେ, ତ ନିହାତି ଭାବେ ଜାଣିଥିବେ, ମୁଁ ଯଦି କିଛି ଫେଷ୍ଟିଭାଲ୍ ଥାଏ ତ ମୁଁ ତା ପୂର୍ବ ଦିନରୁ ହିଁ ମୁଣ୍ଡ ଧୋଇବାକୁ ପ୍ରିଫର୍ କରେ, କାରଣ ସେଦିନ ଯେଉଁ ଚୁଟି ଟିକେ ବେଶୀ ଓଦା ଓଦା ଯେହେତୁ ଲାଗେ, ତ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ତା ପୂର୍ବ ଦିନ ହିଁ ଚୁଟି ଧୋଇବାକୁ ପସନ୍ଦ କରେ। ତ ମୁଁ ତା ପୂର୍ବ ଦିନ ହିଁ ଆଜି ଚୁଟି ଧୋଇ ଦେଇଥିଲି। ଶୀତ ଦିନେ ଯଦି ଏ ଜିନିଷ ନ ଖାଇଛ, ଆଉ କ'ଣ ହିଁ ଖାଇଛ? ଦେଖାଉଛି କେଉଁ ଜିନିଷ। ଇଏ ହେଉଛି ବରକୋଳି। ତ ବରକୋଳିକୁ ମୁଁ ଫାଷ୍ଟ ଆଣିକି ତାକୁ ଭଲସେ ଧୋଇକି ତା ଦେହରେ ଲୁଣ ପକାଇକି ଶୁଖେଇ ଦେଇଥିଲି। ଆଉ ସତରେ ଲୁଣଟା ଏତେ ଭଲସେ ଭିଜି ଯାଇଥିଲା ଯେ ବରକୋଳି ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ବଟ୍ ଏ ଶୀତ ଦିନରେ ମୁଁ ସବୁବେଳେ ଫାଷ୍ଟ ଫାଷ୍ଟ ଶୀତ ଦିନ ଯେତେବେଳେ ଆସେ, ସେତେବେଳେ ମୁଁ ଖାଇ ଦେଇଥାଏ। ବଟ୍ ଏ ବର୍ଷ ଶୀତ ଦିନରେ କ'ଣ ହେଇଛି ନା, ମୁଁ ଏପର୍ଯ୍ୟନ୍ତ ବି ମୁଁ ବରକୋଳି ଖାଇନଥିଲି, ଆଉ ଏବେ ମୁଁ ବରକୋଳି ଖାଉଛି। ଆଉ ଜାଣିପାରୁଥିବେ କେତେ ଡେରି ମାନେ ହେଇଯାଇଛି। ଅବଭିୟସଲି ଶୀତ ଦିନ ଫାଷ୍ଟରୁ ହିଁ ବରକୋଳି ବିକ୍ରି ହେବା ଷ୍ଟାର୍ଟ ହେଇଯାଇଥାଏ, ବଟ୍ ମୁଁ ବହୁତ ଲେଟ୍ରେ ବରକୋଳି ଖାଇଥିଲି। ବଟ୍ ବହୁତ ହି ବଢ଼ିଆ ଲାଗିଥିଲା, ମାନେ ଲୁଣ ପୁରା ତା ଦେହରେ ପୁରା ଭିଜି ଯାଇଥିଲା। ଆପଣମାନେ ବରକୋଳି ଖାଇଲେଣି କି ନାହିଁ, ମୋତେ କମେଣ୍ଟ ନିହାତି ଜଣାଇଦେବେ। ତ ଏବେ ମୁଁ ଯାଉଛି, ଡ୍ରେସ୍ ଦେଇଥିଲି ମାରିବାକୁ ଟେଲରରେ, ତ ସେଠୁ ଯାଉଛି ଡ୍ରେସ୍ ଆଣିବି। କାଲି ଯେହେତୁ ସରସ୍ୱତୀ ପୂଜା, ତ ସେଥିପାଇଁ ମୁଁ ଯାଉଛି। ମୁଁ ଦେଖାଯାଉନଥିବ, କାରଣ ଖରାଟା ପଛପଟୁ ପଡ଼ୁଛି, ତ ଅନ୍ଧାର ହେଇଯାଉଛି ଏମିତି। ତ ମୁଁ ଯାଉଛି ଡ୍ରେସ୍ଟା ଆଣିବି। ଏବେ ତ 3ଟା ବାଜିଛି। ଯଦି ଟାଇମ୍ ହେବ ତ ପୁଣି 5ଟାରେ ବି ମୋତେ ଆସିବାକୁ ପଡ଼ିବ ଛକକୁ। ଦେଖିବା କ'ଣ ହେଉଛି। ଯଦି ଟାଇମ୍ ହେବ ତ ଭଲ କଥା, ନହେଲେ ନାହିଁ। ଆଉ ଟାଇମ୍ ହେବ ନାହିଁ ଏଥିପାଇଁ କହୁଛି ନା, ମୁଁ ଆଡ଼ୁ ଯାଇକି ମୋତେ ମାନେ ମୁଁ ଫେସ୍ ପ୍ୟାକ୍ ଭାବିଛି ଲଗେଇବି ବୋଲି। ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ନେଇକି ଆସିସାରିଛି, ଆଉ ମାନେ ଫିଟିଙ୍ଗ ସବୁ ଠିକ୍ଠାକ୍ ଅଛି। ସେଠି ବି ଦେଖିଦେଲି, ଫିଟିଙ୍ଗ ସବୁ ଠିକ୍ଠାକ୍ ଅଛି। ତାପରେ ସନ୍ଧ୍ୟାବେଳେ ଆସିକି ମୁଁ କଫି ଲାଟେ କରିଥିଲି। ଆପଣମାନେ ଯଦି କେବେ କଫି ଲାଟେ କରିକି ପିଇନାହାନ୍ତି, ତ ନିହାତି ଭାବରେ କରିକି ପିଅନ୍ତୁ। ଏଇଟା ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ କଫି ପିଅନ୍ତିନି, ସେମାନଙ୍କୁ ତ ଏଇଟା ଡେଫିନେଟଲି ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ଏହାର ରେସିପି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ଆପଣମାନେ ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ମାନେ ଲାଗୁଥିବ। ତ ତାପରେ ମୁଁ ଚାଟ୍ ଖାଇଥିଲି, ଆଉ ଚାଟ୍ଟା ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ସର୍ଟସ୍ ଭିଡ଼ିଓ କିଛି ଦେଖିନାହାନ୍ତି, ତ ଶୀଘ୍ର ଯାଇ ଦେଖନ୍ତୁ। କାହାକୁ ଅପେକ୍ଷା କରିଛନ୍ତି? ଶୀଘ୍ର ଯାଆନ୍ତୁ ଆଉ ସର୍ଟସ୍ ଭିଡ଼ିଓ ଦେଖନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୁହଁ ମୋର ଧୋଇ ଦେଇକି ଆସିଛି, ଆଉ ଏବେ ପୋଛିବା ଆଉ ଆମର ଗୋଟେ ଫେସ୍ ପ୍ୟାକ୍ କରିବା ଆଉ ତାକୁ ଲଗାଇବା। ତାକୁ ଭଲ ଭାବରେ ମୁହଁଟା ପୋଛିଦେବା। ଏବେ ଗୋଟେ ଫେସ୍ ପ୍ୟାକ୍ କରିବି ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ତା ପୂର୍ବରୁ ମୁଁ କହିଦେଉଛି ମୁଁ କେଉଁ ଫେସ୍ ୱାଶ୍ ମୁଁ ୟୁଜ୍ କରିଛି। ଓକେ, ତ ସେଇଟା ହେଉଛି ଏଇ ଫେସ୍ ୱାଶ୍, ଯେଉଁଟାକି ହେଉଛି Plum Niacinamide Simple Bright Face Wash। ଏଇଟାକୁ ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି ଆଉ it is the best face wash for dry skin। ତ ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ।
ତ ଏବେ ଚାଲନ୍ତୁ ଗୋଟେ ଫେସ୍ ପ୍ୟାକ୍ଟେ ବନେଇବା। ଏଠି ଗୋଟେ ମୁଁ ବାଉଲ୍ ନେଇଛି। ଏଇଥିରେ ମୁଁ ସବୁବେଳେ ଏଇଥିରେ ହିଁ ମୁଁ ମୋର ଫେସ୍ ପ୍ୟାକ୍କୁ ବନାଏ। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି।
ତାପରେ ଏଇ ମୁଲତାନୀ ମିଟିରୁ
ଚାମୁଚିଏ ନେବା।
ତାପରେ ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଏଇଟା ସିମ୍ପଲି ଆପଣମାନଙ୍କୁ 50 ଟଙ୍କା ପଡ଼ିଯିବ। ଆଉ ଯେତେ ବି ଆଲୋଭେରା ୟୁଜ୍ କରୁଛି, ଏଇଟା ଆଫୋର୍ଡେବଲ୍ ଆଉ ବହୁତ ଭଲ କାମ ଦିଏ ମଧ୍ୟ। ତ
ମୁଁ ଏଥିରେ ଏତିକି ଆଲୋଭେରା ଜେଲ୍ ନେଇଛି।
ତାପରେ ମୁଁ ଏଇ ଗୋଲାପ ଜଳ ୟୁଜ୍ କରେ। ତ ଏଇ ଗୋଲାପ ଜଳ ଆପଣମାନଙ୍କୁ 30 ଟଙ୍କା ପଡ଼ିଯିବ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, 59 ଗ୍ରାମକୁ 30 ଟଙ୍କା ପଡ଼ିଯିବ। ତ ଏଇ ଗୋଲାପ ଜଳ ନେବା।
ଏଥିରେ କିଛି ଗୋଲାପ ଜଳ ମିଶାଇବା।
ଆଉ ତାପରେ ଗ୍ଲିସରିନ୍ ନେବା। ଆପଣମାନେ ଜାଣିଥିବେ ମୁଁ ଏ କୋମଲ ଗ୍ଲିସରିନ୍ ୟୁଜ୍ କରେ। ତ ଗ୍ଲିସରିନ୍ ନେବା। ଯେହେତୁ ଶୀତ ଦିନ, ସେଥିପାଇଁ ମୁଁ ଗ୍ଲିସରିନ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆକୁ ଆଭଏଡ଼ କରିପାରିବେ। ଠିକ୍ ଅଛି, ତ କିଛି ଗ୍ଲିସରିନ୍ ନେବା।
ତ ଏଥିରେ କିଛି ଗ୍ଲିସରିନ୍ ପକାଇବା।
ଏଥିରେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ମୁଁ ଏଇ ବ୍ରସ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ହାତରେ ବି ଲଗାଇ ପାରିବେ। ଆଉ ଯଦି ଆପଣମାନେ କିଛି ବି ପ୍ରଡ଼କ୍ଟର ଲିଙ୍କ୍ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାକୁ ଡେସ୍କ୍ରିପ୍ସନ୍ରେ ତା'ର ସବୁ ଯାକ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଫେସ୍ ପ୍ୟାକ୍ ବନେଇବା ସାରିବା ପରେ କିଛି ଏମିତି ଦେଖାଯିବ। ଆଉ ଏବେ ଚାଲନ୍ତୁ ଆମେ ଫେସ୍ ପ୍ୟାକ୍ ଲଗାଇବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଫେସ୍ ୱାଶ୍ ଲଗାଇଲା ପରେ ମୁଁ କେମିତି ଦେଖାଯାଉଛି। ଆଉ ଆପଣମାନେ କ'ଣ ଦେଖିକି ଡରିଗଲେ? ଜମା ବି ଡରନ୍ତୁ ନାହିଁ। ଏଇଟା ସ୍କିନ୍ ପାଇଁ ବହୁତ ହି ଇଫେକ୍ଟିଭ୍। ତ ଆପଣମାନେ ସପ୍ତାହକୁ 2-3 ଥର ୟୁଜ୍ କରନ୍ତୁ, ସ୍କିନ୍ ବହୁତ ହି ବଢ଼ିଆ ହେଇଯିବ। ଆଉ ମୋତେ କମେଣ୍ଟରେ ଆସି କହିବେ। 5 ମିନିଟ୍ ରଖି ସାରିଲା ପରେ ତା ଦେହରେ ରୋଜ୍ ୱାଟର୍ ଟିକେ ଉପରେ ଏମିତି ସ୍ପ୍ରେ କରିଦେବେ, ନହେଲେ ସିମ୍ପଲ୍ ୱାଟର୍ ନେଇକି ଆପଣମାନେ ସ୍ପ୍ରେ କରିଦେବେ। ନହେଲେ ସେ ଯେଉଁ ସ୍କିନ୍ରେ ଲାଗିଥିବ, ସେଥିରେ ଆପଣମାନେ ଘଷିଲେ ସ୍କିନ୍ କ୍ରାକ୍ ବି ହେଇପାରେ। ତ ଏବେ ମୁଁ ସବୁ ପକାଇ ସାରିଛି। ଏବେ ଚାଲନ୍ତୁ, ଏବେ ଆମେ ଫେସ୍ ଧୋଇଦେବା ଆଉ ଦେଖିବା ଫେସ୍ କେମିତି ଦେଖାଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ, ସ୍କିନ୍ ଧୋଇଲା ପରେ କେମିତି ଦେଖାଯାଉଛି, କେତେ ଗ୍ଲୋ କରୁଛି। ବହୁତ ହି ବଢ଼ିଆ ରେମେଡ଼ି, ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ ସ୍କିନ୍ ମାନେ ଧୋଇଲା ପରେ ମୁହଁ, ତ ଆପଣମାନେ ଆପଣମାନଙ୍କ ସ୍କିନ୍ କେୟାର କରିଦେବେ। ତ ଏଇଟା ଥିଲା ଆଜିର video. Thank you for watching and ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। Thank you for watching. Jay Jagannath.